ନମସ୍କାର ବନ୍ଧୁ, ଏବେ ରାସନ୍ କାର୍ଡ଼ ପାଇଁ ଆସିଲା ନୂଆ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାସନ୍ କାର୍ଡ଼ରେ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି ଆଉ ରାଜ୍ୟ ସରକାର ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ କ'ଣ ସବୁ ସୁବିଧା ନେଇକି ଆସିଛନ୍ତି, ତା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ରାସନ୍ କାର୍ଡ଼ ହିତାଧିକାରୀମାନେ ଏବେ ବାତିଲ ହେଲାନ୍ତି, ମାନେ ରାସନ୍ କାର୍ଡ଼ ହିତାଧିକାରୀ ଏବେ ଯେଉଁମାନେ eKYC କରିନାହାନ୍ତି, ସେମାନେ ଏବେ ରାସନ୍ କାର୍ଡ଼ଟି ତାଙ୍କର ସମ୍ପୂର୍ଣ୍ଣ କଟିଯାଇଛି। ତ ସେଇମାନେ ଯଦି eKYC କରିବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ହିଁ ଡିସେମ୍ବର ମାସ ଶେଷ ସୁଦ୍ଧା, ମାନେ ଡିସେମ୍ବର ମାସ ଯଦି ଶେଷ ସୁଦ୍ଧା ସେମାନେ ରାସନ୍ କାର୍ଡ଼କୁ eKYC ସଂଯୋଗ କରୁଛନ୍ତି, ତାହେଲେ ସେମାନଙ୍କ ରାସନ୍ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ ରହିଯିବ, ନଚେତ୍ ତାଙ୍କର ଡିଲିଟ୍ ହୋଇଯିବ। ତ ସେମାନେ କୌଣସି ବି ରାଜ୍ୟ ସରକାରଙ୍କ ସୁବିଧା ପାଇପାରିବେ ନାହିଁ, ଯାହାଦ୍ୱାରା କି ସେମାନଙ୍କୁ ଭବିଷ୍ୟତରେ ବହୁତ ହଇରାଣ ହେବାକୁ ପଡ଼ିବ। ତେଣୁକରି ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।